ମୋର ଦୋସାର ଅର୍ଡ଼ରଟା ଆସିଗଲା ଆଉ ମୋର ଘି କାରମ ଇଡଲି, ସରି।
ଘି ପନିର ଗାର୍ଲିକ ଦୋସା।
ଘି ଓ ଏଠି ଘି କାରମ ଇଡଲିଟା ଏତେ ବଢ଼ିଆ ଲାଗିଲା କି ମୁଁ ଆଉ ଗୋଟେ ପ୍ଲେଟ୍ ନେଇ ଆସିଲି। ଭେଜ୍ ମଞ୍ଚାଓ ସୁପ୍ ଆସିଗଲା ଆଉ ତାର ଚିକେନ୍ ସୁଇଟ୍ କର୍ନ ଟିକେ। How is the soup?
It's not good. It looks like sambar.
ଗୋଟେ ନେଇ ଆସିଲୁ ସମୋସା ଚାଟ୍। ସୋ ୱାଫଲଟା ଆସିଗଲା ଆମର। ତ ଏଇଟା ହେଉଛି ଦୋସ୍ତାନା ଡ୍ରାଇଭିଂର ଏଣ୍ଟ୍ରାନ୍ସଟା। ଆଜି ଆମେ ଆସିଯାଇଛୁ ଦୋସ୍ତାନା ଡ୍ରାଇଭିଂକୁ, ଯେଉଁଠି ଏଇ ଜିନିଷ ଗୁଡ଼ା ଅଛି, ଏଇ ଆଉଟଲେଟ୍ ଗୁଡ଼ା ଅଛି, ସରି। ଏବେ ଆରୋମାସ୍ ବିରିୟାନୀ ଆଣ୍ଡ ପୁଲାଉ, ସେପଟେ ମହମ୍ମଦିଆ ସବର୍ମା ଅଛି, ଯେଉଁଟାକି ମସ୍ତ ସବର୍ମା ବନାଏ ସବୁଠୁ। Spice theory, Sagar snacks and Dostana ice cream parlour, Nani tiffin. First ତ ଆମେ ଏଇ ଘି କାରମ ଇଡଲି, ଦୋସା ହରିକା ଅର୍ଡ଼ର କରୁଛୁ। ଆପଣ ବତେଇବୁ କେମିତି ସବୁ ଟେଷ୍ଟ ଲାଗିଲା। ଏଇଟା ଅଛି ଆକ୍ଚୁଆଲି ଅଭ୍ୟୁଦୟ ନଗର, ଯେଉଁଟାକି ଅପ୍ପା ଚୌକ ପାଖରେ ଅଛି। ଅପ୍ପା ଚୌକ ଏବେ ଥିଲା, ଆଗରୁ ଥିଲା, ସରି, ଏବେ TGPA ଚୌକ ହେଇଯାଇଛି। ଆମ୍ବିଏନ୍ସଟା ଭଲ ଅଛି ବହୁତ, ହେଲା। ଆଉ ବହୁତ ଜିନିଷ ଅଛି ଏଠି ଖାଇବା ପାଇଁ। ତ ଏଇଟା ହେଉଛି ଦୋସ୍ତାନା ଡ୍ରାଇଭିଂର ଏଣ୍ଟ୍ରାନ୍ସଟା ଆଉ ଏଇଟା ହେଉଛି ଆଇରା କାଫେ। ଆଗରୁ ଏଇ କ୍ୟାଫେଟା ଏକଲା ଥିଲା, ଏବେ ଏଇ ଡ୍ରାଇଭିଂଟା ହେଇକି ତା ବେପାର ପୁରା ବୁଡ଼େଇ ଦେଇଥିବ ନିହାତି। କାରଣ ଏଥିରେ ତ ସବୁ ଅଛି ଆଉ ଯାହା ଯାହା ସିଏ ଦେଉଛି। ଆର ପଟେ ଗୋଟେ ଜାଗାଟା ଅଛି, ଯେଉଁଟାକି ଦେଖିବ ଆମକୁ, ସେଠି ମାଛ ଫ୍ରାଏ ମିଳେ ରାସ୍ତା କଡ଼ରେ, ଷ୍ଟ୍ରିଟ୍ ଫୁଡ଼୍। ଏହାର second floor, sorry, second floor ହେଉଛି, ଫାର୍ଷ୍ଟ ଫ୍ଲୋର୍ ବି ଅଛି ଏହାର। ବହୁତ ଜିନିଷ ଅଛି ଏଠି ଖାଇବାକୁ। ମୋର ଦୋସାର ଅର୍ଡ଼ରଟା ଆସିଗଲା ଆଉ ମୋର ଘି କାରମ ଇଡଲି ଆସିଗଲା ଆଉ ବାଲାର କ୍ରିମ୍ ଅନିଅନ୍ ଦୋସା। ଏଇଟା ହେଉଛି ପନିର ଚିଜ୍।
ନୋ।
ସରି।
ଘି ପନିର ଗାର୍ଲିକ ଦୋସା।
ଘି ପନିର ଗାର୍ଲିକ ଦୋସା। ବର୍ତ୍ତମାନ ପେଟ ପୂଜାଟା ହେବ। ଆଉ ଘି କାରମ ଇଡଲିଟା ନିହାତି ଦିନେ ନା ଦିନେ ଟ୍ରାଏ କରିବେ। ମୁଁ ଫାଷ୍ଟ ଗୋଟେ ଏୟାରପୋର୍ଟରେ ଟ୍ରାଏ କରିଥିଲି, ତାର ରେଟ୍ ଥିଲା 200 କେତେ ଟଙ୍କା। ଏଇଠି ଟିକେ କମ୍ ଅଛି ଆଉ ବହୁତ ହି ସଫ୍ଟ। ଆଚ୍ଛା, ଅଲଣା ଅଛି।
ହୁଁ, ବହୁତ ହି ସଫ୍ଟ ଅଛି, କିନ୍ତୁ ମାନେ ମେଲ୍ଟ ହେବ ଇମିଡ଼ିଏଟଲି ଖାଇଲା ପରେ। Very nice.
With chutney. I think ଚଟନି ସାଙ୍ଗରେ ଖାଇବା ପାଇଁ ଅଲଣା କରୁଛନ୍ତି।
Last we tried in airport.
ତ ଏଇଠି ଦୋସାର ଏଇଠି ବହୁତ ଭେରାଇଟି ଅଛି ଆଉ ନର୍ମାଲ ଦୋସାରୁ ଆରମ୍ଭ କରିକି ଅଲଗା ପନିର ହଉ, ସିଜୱାନ ଫିଜୱାନ କ'ଣ ବି ଅଛି, ଚାଇନିଜ୍ ଦୋସା, ପିଜ୍ଜା ଭଳିଆ ଦୋସା ବି ଅଛି। ଘି କାରମ ଇଡଲିଟା ବେଷ୍ଟ ଅଛି। ପୁରା ସଫ୍ଟ ଇଡଲିରେ ଯେଉଁ ଘିଅଟା ପଡ଼ିଥିବ, ତାପରେ ସେ ଯେଉଁ ଗନ୍ ପାଉଡ଼ର ନା କାରମ ପାଉଡ଼ର କ'ଣ କୁହନ୍ତି, କର୍ଣ୍ଣାଟକରେ ଗନ୍ ପାଉଡ଼ର କୁହନ୍ତି, ଏଠି କାରମ କୁହନ୍ତି। Is your dosa?
Good.
Cream onion.
Upstairs refrigeration section.
Why does it taste like omelette?
Omelette. Maybe because of onions.
Ah. Take it, take it.
Very nice.
ତ ଏଠି ଘି କାରମ ଇଡଲିଟା ଏତେ ବଢ଼ିଆ ଲାଗିଲା କି ମୁଁ ଆଉ ଗୋଟେ ପ୍ଲେଟ୍ ନେଇ ଆସିଲି। ଆଉ ଯେଉଁ ଟେକ୍ସଚର୍ ଦେଖିବେ ଇଡଲିର, ପୁରା ସଫ୍ଟ ଆଉ ଘିଅଟା ପୁରା ପଶିଯାଇଛି ତା ଭିତରକୁ। ଆଉ ଚଟଣି ଗୁଡ଼ା ବି ଭଲ ଅଛି, ଆଉ ଖାସ କରିକି ଏଇ ଚଟଣି ଗୁଡ଼ା ଭଲ ଅଛି, କିନ୍ତୁ ଜିଞ୍ଜର ଚଟଣିଟା ଜିଞ୍ଜର ଚଟଣି ଭଳିଆ ଲାଗୁନି, ଏଠି ଟିକେ ସୁଇଟ୍ ଅଛି ବେଶୀ। ଭେଜ୍ ମଞ୍ଚାଓ ସୁପ୍ ଆସିଗଲା ଆଉ ତାର ଚିକେନ୍ ସୁଇଟ୍ କର୍ନ। ଟିକେ ହଳଦିଆ ହଳଦିଆ ଦେଖାଯାଉଛି, କିନ୍ତୁ ମଞ୍ଚାଓଟା ମଞ୍ଚାଓ ଭଳିଆ ଦେଖାଯାଉଛି।
How is the soup?
It's not good. It looks like sambar. The soup thickness is not there.
Sambar ଭଳିଆ ଲାଗୁଛି କହୁଛି, ଥିକନେସ୍ ବି ନାହିଁ ସୁପ୍ରେ।
Soup thickness is not there.
Sweet corn chicken soup ନା? ତମର କ'ଣ? ଆମର ତ ମୁଁ ସରି, ଆମର ତ ମୁଁ ନିଜେ ଟେଷ୍ଟ କରିଛି।
ବହୁତ ଖରାପ।
ମାଞ୍ଚାଓ ସୁପ୍ଟା ଓକେ ଓକେ ଟାଇପ୍ର ଅଛି।
ଓକେ ଓକେ ଅଛି।
ବଟ୍ ଏତେ ବି ଖାସ୍ ଥିକନେସ୍ ନାହିଁ ସୁପ୍ର।
ତାର ଥିକନେସ୍ ନାହିଁ ସୁପ୍। କ୍ଲିୟର ସୁପ୍ ଟାଇପ୍ର ବନେଇ ଦେଇଛନ୍ତି।
ତ ସୁପ୍, ଦୋସା, ଇଡଲି ଖିଆ ସରିଗଲା, ସୁପ୍ ଖାଇବା ସରିଗଲା, ଏ ସରି, ସୁପ୍ ପିଇବା ସରିଗଲା।
ଏ ତମେ ଭିଡ଼ିଓ ବନ୍ଦ କର ଏତେ।
ତ ଏବେ ଆମେ ୱେଟ୍ କରୁଛୁ, ଆଉ ଟିକେ ଭୋକ ଲାଗିଲେ, 5-10 ମିନିଟ୍ ବସିଛୁ ଏଠି, ଆଉ ଟିକେ ଭୋକ ଲାଗିଲେ ଆଉ କ'ଣ ଟିକେ ଖାଇବୁ ବୋଲି। ଏତେ ଗୁଡ଼ା ଜିନିଷ ଅଛି, ଆହୁରି କ'ଣ ଖାଇବାକୁ ଇଚ୍ଛା, ଚାଟ୍ ଖାଇବୁ ବୋଲି ଭାବିଛି, ସମୋସା ଚାଟ୍ ହରିକା କ'ଣ। ଦେଖିବା ଭୋକ ଲାଗୁଛି କି ନାହିଁ, ନହେଲେ ପଳେଇବୁ ଘରକୁ। ଆଉ ୱାଫଲ୍ସ ଖାଇବୁ ବୋଲି ବସିଛୁ। ମୁଁ ଆଗରୁ କେବେ ୱାଫଲ୍ ଖାଇନଥିଲି।
ତାପରେ କିଏ କହିଲା ତମକୁ?
ତମେ କହିଲ।
ତମେ କେବେ ଟ୍ରାଏ କରିନଥିଲ ବୋଲି ମୁଁ କେମିତି
ସେଠି ମୁଁ ଗୋଟେ ରିଲ୍ସଟା ଦେଖିଥିଲି, ସେ ୱାଫଲକୁ ୱେଫିଲ୍ କହୁଥିଲା।
ଭେପିଲ।
ୱେଫିଲ୍।
ଭେପିଲ, ଭେପିଲ ଖାଇକି ଯିବା ଆଜି ଭେପିଲ।
ୱେଫିଲ୍ ଖାଇବା ତ। ଆଉ ତ ବସି ବସି କ'ଣ ଖାଇବୁ ଭାବିପାରିଲୁନି, ତ ଆମେ ଗୋଟେ ନେଇ ଆସିଲୁ ସମୋସା ଚାଟ୍, ତାପରେ ୱାଫଲ୍ ଖାଇବା। ସୋ ୱାଫେଲ୍ ପାଖକୁ ଆମେ ପଳେଇ ଆସିଲୁ। ୱାଫେଲ୍ ଖାଇବାକୁ ହେଲେ ଉପରକୁ ଆସିବାକୁ ପଡ଼ିଲା। ଏଇଟା ହେଉଛି ଅପର ଭ୍ୟୁଟା। ସେପଟେ ଆରୋମା ବିରିୟାନୀ ଅଛି। ସୋ ୱାଫେଲଟା ଆସିଗଲା ଆମର, ଆଉ ମୁଁ ଖାଉନି, ଆଉ ଖାଲି ସିଏ ଖାଇବ। ପେଟରେ ଆଉ ଜାଗା ନାହିଁ। ସେ ଦୌଡ଼ି ପଳେଇଲା।
Wait, wait, wait.
ଆମେ ବର୍ତ୍ତମାନ ଖାଇକି ପଳେଇ ଆସିଲୁ। ଏଇ ନାନୀ ଟିଫିନରେ ଭିତର ପଟେ ତାର ଅଛି ଇଏ କାଉଣ୍ଟରଟା, ବାହାର ପଟୁ ଖାଲି ବୋର୍ଡ଼ ମାରିଛନ୍ତି। ଆରେ, ଇଏ ତ ସବୁ ଗୁଡ଼ାର କାଉଣ୍ଟର ଏପଟେ ବି ଅଛି। ହଁ, ଏପଟେ ନାହିଁ କିଛି, ଖାଲି ପଛ ପଟଟା। ଆଉ ସେପଟଟା ଯେଉଁ ଦେଖୁଥିବେ, ଲାଇଟ୍ ଜଳୁଛି ପୁରା ପୁରା। ଲାଇନ୍ରେ ବସୁଛନ୍ତି ମାଛ ଫ୍ରାଏ ବାଲା ହେଲା। ଏ ହିମାୟତ ସାଗର ଲେକ୍ ଅଛି ସାଇଡ଼୍ରେ, ତ ସେଇଠୁ ସବୁ ଧରି ଆଣିକି ମାଛ ଫ୍ରାଏ କରୁଛନ୍ତି। ବର୍ତ୍ତମାନ ଆମେ ଘର ମୁହାଁ ଯାଉଛୁ। ଆଉ ଦୋସ୍ତାନା ଡ୍ରାଇଭିଂଟା ଆକ୍ଚୁଆଲି ୟୁଜୁଆଲ୍ ଡ୍ରାଇଭିଂ ଭଳିଆ ନୁହେଁ, ଯେଉଁଠିକି କାର୍ ପାର୍କ କରିବା ପାଇଁ ବହୁତ ଜାଗା ଥିବ ଭିତରେ, ଆଉ ସେଇଠୁ ସବୁ କାର୍ରେ ହିଁ ସବୁ ଅର୍ଡ଼ର ନେଇକି ଯାଉଥିବେ ଆଉ କାର୍ରେ ଅର୍ଡ଼ର ଆଣିକି ଦେଉଥିବେ। ତ ଏଇଟା ଟିକେ ବସିକି ଖାଇବା ପାଇଁ ବେଶୀ ଏରିଆଟା, କିନ୍ତୁ ରେଟ୍ ୟାର ବହୁତ ନର୍ମାଲ୍ ଅଛି, ହାଇ ପ୍ରାଇସ୍ ବେଶୀ ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ସାଙ୍ଗରେ ଯୋଡ଼ିକି ରୁହନ୍ତୁ ଚ୍ୟାନେଲ୍ ସାଙ୍ଗରେ, ଏମିତି ଏମିତି ଜାଗାର ଏକ୍ସପ୍ଲୋର୍ ଆଉ ରିଭ୍ୟୁ ପାଇଁ। ଧନ୍ୟବାଦ।